କରୋନାକୁ ପ୍ରତିରୋଧ କରିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଶରୀର ମଧ୍ୟରେ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବା ଏହାର ପ୍ରମୁଖ ଚିକିତ୍ସା ହୋଇଛି। ତେବେ ଏହାକୁ ଆଧାର କରି ସହରର ବୟୋଜ୍ୟେଷ୍ଠ ଏବଂ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାରର ଏଲୋପାଥିର ଭିଟାମିନ୍, ଆଣ୍ଟିବାୟୋଟିକ୍ ଓ ହୋମିଓପାଥିର ଆର୍ସେନିକ୍ ଆଲବମ୍ ଔଷଧ ବଣ୍ଟନ ବ୍ୟବସ୍ଥା କରିଛି ପ୍ରଶାସନ। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଥମ କରି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାପାଳ ଅନୁପମ ସାହା, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ପାରଳା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦର ଗଙ୍ଗାଧର ଖଞ୍ଜା, ଶାନ୍ତିଲତା ବିଶ୍ୱାଳ, ଡାକ୍ତର ସୁଲୋଚନା ପଣ୍ଡା, ଡାକ୍ତର ଏସ୍.କେ. ଗନ୍ତାୟତ, ତପସ୍ୱିନୀ ବେହେରା, ମମତା ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ମ୍ୟାନେଜର, ଅର୍ବାନ୍ PHC। ଆମର ଏଇଟା CDMO ସାର୍ଙ୍କ ଆଗ୍ରହରେ ଅର୍ବାନରେ ପାରଳା, ଅର୍ବାନ୍ ପାରଳାଖେମୁଣ୍ଡିରେ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍, ଲୋକମାନଙ୍କର ଇମ୍ୟୁନିଟି ପାୱାର ବୁଷ୍ଟ କରିବା ପାଇଁ କିଛି ଭିଟାମିନ୍ସ, ତା ସହିତ ହୋମିଓପାଥିକ୍ର ଯେଉଁଟା ଆମର ଆର୍ସେନିକ୍ ଆଲବମ୍ 30 ଅଛି, ସେ ମେଡ଼ିସିନ ସବୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆଜି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ଏଇଟା ଆମର ଆଶା, ଅଙ୍ଗନବାଡ଼ି ୱାର୍କର, ANM, ମାସ୍ ମେମ୍ବର, ଯେଉଁଟା ମହିଳା ଆରୋଗ୍ୟ ସମିତି ଅଛି, ଏସବୁ ମେମ୍ବରମାନଙ୍କର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମଟା ଆୟୋଜନ ହେଇଛି।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଶା।